ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଜଣେ ଅଦ୍ଭୁତ ମହାତ୍ମାଙ୍କ ଚରିତ୍ର। ଜଣେ ମହାତ୍ମା ବ୍ରଜ ପ୍ରାଙ୍ଗଣରେ ବାସ କରୁଥିଲେ। ବିପ୍ରକୂଳରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାବେଳଠୁ ସିଏ ରାମଚରିତ ମାନସକୁ ଇଷ୍ଟ ଗ୍ରନ୍ଥ ଭାବେ ଗ୍ରହଣ କରିଥିଲେ ଏବଂ ସ୍ୱାମୀ ତୁଳସୀ ଦାସଙ୍କୁ ନିଜ ଗୁରୁ ବୋଲି ଗ୍ରହଣ କରିଥିଲେ। ରାମଚରିତ ମାନସ ଉପଦେଶରୁ ଜାଣିଲେ ଯେ ସର୍ବୋପରି ତ ବଡ଼ ନାମ ହେଲା ରାମ ନାମ। ସେ ସେଇଠୁ ଝାଡ଼ଖଣ୍ଡ ଜଙ୍ଗଲରେ ଏକ ଆରବ ମହାମନ୍ତ୍ର ଜାପ କରିଥିଲେ, ଯିଏକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କିନ୍ତୁ ଗୋଟିଏ ଥର କହିଲା ବେଳେ 16 ଥର ହେଉଛି, କିନ୍ତୁ 16 ଥରଟାକୁ ସିଏ ଗୋଟିଏ ଥର ଭାବିକି ଜପ କରିଥିଲେ। ଏମିତି ଗୋଟେ ଆରମ୍ଭ କରିଥିଲେ। ସେ ଖାଇବାର ଖାଉଥିଲେ ଅଧା ଅଞ୍ଜୁଳା ଦହି, ସାମାନ୍ୟ ଟିକିଏ ଖାଲି ଗୁଡ଼। ତାଙ୍କୁ ଏକ ଆରବ ଜପ କରିବା ପାଇଁ 56 ବର୍ଷ ଲାଗିଥିଲା। ଯେମିତି ଆଜ୍ଞା ନାମ ଜପ ଆରମ୍ଭ ହେଇଛି, ସେଇଠୁ ବହୁତ ବହୁତ ଦିବ୍ୟ ଅନୁଭୂତି ଆଜ୍ଞା ସବୁ ଅନୁଭବ ହେଲା। ସବୁ ସିଦ୍ଧ ସିଦ୍ଧ ସନ୍ଥଙ୍କର ଦର୍ଶନ ହେଲା। ଏମିତି ନାମ ଜପ ଚାଲିଥାଏ। ଗୋଟେ ଥର ହନୁମାନଜୀ ଆସି କହିଲେ, ବାବା ତୁମେ କ'ଣ ମାଗୁଛ ମାଗ, ତୁମ ନାମ ଜପରେ ମୁଁ ଭାରି ଖୁସି। ହେଲେ ଆପଣ ଯେମିତି ମୋ ଗୁରୁଦେବଙ୍କୁ ଯେମିତି ଚିତ୍ରକୂଟରେ ସୀତାରାମଙ୍କ ଦର୍ଶନ କରିଥିଲେ, ମୋତେ ସେମିତି ଦର୍ଶନ କରାଇଦିଅନ୍ତୁ। ହନୁମାନଜୀ କହିଲେ, ହଉ ଠିକ୍ ଅଛି, ଆପଣ ମୋ ବାହୁ ଉପରେ ବସନ୍ତୁ, ଆଖି ମୁଜନ୍ତୁ। ବାହୁ ଉପରେ ବସିଲେ, ଆଖି ମୁଜିଲେ। ସେଠୁ ଏବେ କହିଲେ ଆଖି ଖୋଲନ୍ତୁ। ଆଖି ଖୋଲିଲେ, କହିଲେ ଏବେ ମୋ ସ୍ୱାମୀ କାନ୍ତାନାଥଙ୍କର ଦର୍ଶନ କରନ୍ତୁ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ସମଗ୍ର ରାମ ଦରବାରକୁ ସେଠି ଦର୍ଶନ କରିଥିଲେ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ ଏବଂ ତାଙ୍କ ଗୁରୁ ତୁଳସୀ ଦାସ। ତୁଳସୀ ଦାସ କହିଲେ ଯେ ତମେ ତ ମୋତେ ଗୁରୁ ବୋଲି ଭାବୁଛ, ମୁଁ ତୁମ ଶିଷ୍ୟ ବୋଲି ଭାବୁଛି, କିନ୍ତୁ ଆମ ଗୁରୁ ଶିଷ୍ୟ ପରମ୍ପରାରେ ତମେ କୌଣସି ପ୍ରକଟ ବ୍ୟକ୍ତିଠାରୁ ବିଧିବଦ୍ଧ ଭାବରେ ମାନେ ଦୀକ୍ଷା ନେଇଯାଅ, ମୋର ଏଇଟା ହେଲା ଆଦେଶ। ଠିକ୍ ଅଛି। ସେଠୁ ଆସିଲେ, ସେଠୁ ଶୁଣିବା ପାଇଁ ମିଳିଲା ଯେ କି ବୃନ୍ଦାବନ ସେବା କୁଞ୍ଜର ରାସ ହେଉଛି, ରାଧାରାଣୀ ଅଷ୍ଟସଖୀ ଏବଂ ପ୍ରଭୁ ଶ୍ରୀକୃଷ୍ଣ ରାସ କରୁଛନ୍ତି। ସେଠୁ ଭରତପୁର ଜିଲ୍ଲାର ଜଣେ ଶିକ୍ଷକଙ୍କ ସହିତ ସିଏ ଛପିକି ସେବାକୁଞ୍ଜରେ ମାନେ ଲୁଚିକି ଆଜ୍ଞା ସେବାକୁଞ୍ଜରେ ପଶିଗଲେ। ସେବାକୁଞ୍ଜରେ ତ ପଶିଗଲେ, ରାତି ହେଲା। ରାତି ଯେମିତି ହେଲା, ଏ ଶିକ୍ଷକଙ୍କୁ କୌଣସି ଗୋଟେ ଅଜ୍ଞାତ ଶକ୍ତି ଭିତରୁ, ସେବାକୁଞ୍ଜ ଭିତରୁ ଉଠେଇକି ସେବାକୁଞ୍ଜ ଦୁଆର ମୁହଁରେ ଫୋପାଡ଼ି ଦେଲା। ସେ ତାଙ୍କର ପଳେଇଲେ। ପଳେଇଲେ ଯେମିତି, ଇଏ ତ ସେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ କୃଷ୍ଣ। ତ ତାଙ୍କ ତ ରୋମ ରୋମରେ ଆଜ୍ଞା ନାମ। ସେଠୁ ସ୍ୱୟଂ ରାସ ପ୍ରକଟ ହେଇଗଲା। ରାସ ସେଇଠି ପ୍ରକଟ ହେଇଗଲା। ରାଧାରାଣୀ ଦର୍ଶନ ଦେଲେ। ଆଇଲେ, ମହାତ୍ମାଙ୍କ ମୁଣ୍ଡରେ ହାତ ମାରିଲେ, ବାବା ତେନେ ତ ରାସ ଦର୍ଶନ କରିଲୁ, ଅଭି ତେନୁ ରାଧେଶ୍ୟାମ हो जा, ରାଧେଶ୍ୟାମ ହେଇଯାଅ। ଏ କହିକି ରାତି ସାରା ରାସ ଦର୍ଶନ କରିକି ମହାତ୍ମା ସୀତାରାମ ବାବା ଆସିଲେ। ସେଇଠୁ ସେ ଶିକ୍ଷକ ଯିଏ ଯାଇଥିଲେ ତାଙ୍କୁ, ମାନେ ଯାହାକୁ ଅଜ୍ଞାତ ଶକ୍ତି ମାନେ ବାହାରୁ ଫୋପାଡ଼ି ଦେଇଥିଲେ, ସିଏ ସେଠୁ କହିଲେ, ବାବା ଆପଣ ଦର୍ଶନ କଲେ? କହିଲେ ହଁ। ତାହେଲେ ମୁଁ ଭାବୁଛି ଏକା ଆମେ ସାଂସାରିକ ମାନେ ନର୍କକୁ ଯିବୁ, ସାଧୁ ହେଇକି ଆପଣ ବି ନରକକୁ ଯିବେ? ଏତେ ବଡ଼ ମାନେ ମିଛ କଥା କହୁଛନ୍ତି। ସେଇଠୁ ଏତିକି କହିଛି ଆଜ୍ଞା, ବିଷୟ ତା ପେଟ ଆଜ୍ଞା ଏତେ ଜୋର ମାନେ କାଟିଲା, ସେଠୁ ପୁରା ମରଣ ଅବସ୍ଥାରେ। ସେଇଠୁ ସୀତାରାମ ବାବା ରାଧାରାଣୀକି କହିଲେ, ମା ଏ ତ ଅଜ୍ଞାନ, ଇଏ କିଛି ଜାଣିନି, ତାକୁ କ୍ଷମା କରିଦିଅ। ଯେମିତି ପାଇଁ ସେମିତି ଭଲ ହେଇଗଲା। ସେଦିନଠୁ ସୀତାରାମ ବାବା ରାଧେଶ୍ୟାମ ବାବା। ଜୟ ଶ୍ରୀ ରାମ।